ହ୍ୟାଲୋ ଏଭ୍ରିୱାନ୍, ମୁଁ ଡିଗେଶ୍ୱରୀ ଗୌଡ଼ ଏଇ ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆମେ ପଢ଼ୁଥିଲେ କ'ଣ? ଶ୍ରେଣୀ ଅଷ୍ଟମ, ବିଷୟ ବିଜ୍ଞାନ, ପାଠ 4, ଯାହା ହେଉଛି କ'ଣ? ଧାତୁ ଓ ଅଧାତୁ। ଏଇ ପାଠକୁ ନେଇକି ଆମେ ପୂର୍ବରେ ଗୋଟିଏ ଭିଡ଼ିଓ କରିଛେ, ଠିକ୍ ଅଛି, ଯେଉଁଥିରେ ଆମେ ଧାତୁ ଅଧାତୁକୁ ନେଇକି ଆଲୋଚନା କରିସାରିଛେ। ଆଜି ଏଇ ଭିଡ଼ିଓରେ ବା ଏଇ ଶେଷରେ ଆମେ କ'ଣ କରିବା? ଏହାକୁ ନେଇକି କିଛି ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଏଇ ଭିଡ଼ିଓଟି ହେଉଛି ଏଇ ପାଠର ଦ୍ୱିତୀୟ ଭାଗ। ଯେଉଁମାନେ ଯଦି ଦେଖିନାହ, ସେଇମାନେ ପୂର୍ବ ଭିଡ଼ିଓକୁ ଦେଖିଦିଅ, କାରଣ ଭଲରେ ବୁଝେଇ ପାରିବ। ଠିକ୍ ଅଛି, ଆଜି ଆରମ୍ଭ କରିବା ପ୍ରଶ୍ନ ଉତ୍ତର ଆଲୋଚନା। ପ୍ରଥମ ପ୍ରଶ୍ନ ହେଲା କ'ଣ? ପ୍ରତ୍ୟେକ ପ୍ରଶ୍ନର ଚାରୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଠିକ୍ ଉତ୍ତରଟିକୁ ବାଛି ଲେଖିବ। ପ୍ରଥମ ପ୍ରଶ୍ନ କ'ଣ? କେଉଁ ଉକ୍ତିଟି ଠିକ୍? କ'ଣ ଅଛି? ସବୁ ଧାତୁ ତନ୍ୟ, ସବୁ ଧାତୁ କ'ଣ ତନ୍ୟ, ମାନେ ଅଧାତୁ ତନ୍ୟ, ସାଧାରଣତଃ ଧାତୁ ଗୁଡ଼ିକ ତନ୍ୟ, କେତେକ ଅଧାତୁ ତନ୍ୟ। ଏଇ ଚାରୋଟି ଉକ୍ତି ମଧ୍ୟରୁ କେଉଁ ଉକ୍ତିଟି ଠିକ୍? ପ୍ରଥମେ ଦେଖ, ସବୁ ଧାତୁ ତନ୍ୟ। ତନ୍ୟ ଗୁଣ ମାନେ କ'ଣ ଜାଣିଛ? ତନ୍ୟ ଗୁଣ ମାନେ କ'ଣ? କୌଣସି ବି ଆମେ ଜିନିଷକୁ କ'ଣ କରିବା, ମାନେ ଜିନିଷଟି ଥିବ, ଠିକ୍ ଅଛି, ତାକୁ କ'ଣ କରିବା ଆମେ ହାତୁଡ଼ି କିମ୍ବା କୌଣସି ପଦାର୍ଥ, କଠିନ ପଦାର୍ଥ ଦ୍ୱାରା ବାଡ଼େଇଲେ ସେଇ ପଦାର୍ଥଟି କ'ଣ ହେବ? ଗୋଟିଏ ତାରରେ, ମାନେ ପତଳା ତାରରେ ପରିଣତ ହେଲେ ସେଇ ଗୁଣକୁ ଆମେ ତାର ତନ୍ୟତା ବା ତନ୍ୟ ଗୁଣ ବୋଲି କହିଥାଉ। ଠିକ୍ ଅଛି, ଆମେ ଏଇ ତନ୍ୟ ଗୁଣ କେଉଁଥିରେ ଦେଖିଥିଲୁ? ଦେଖି ଆମେ ପାଇଥିଲୁ ଧାତୁରେ କ'ଣ ଥିଲା? ତନ୍ୟ ଗୁଣ ଦେଖାଯାଉଥିଲା ଏବଂ ଅଧାତୁରେ ତନ୍ୟ ଗୁଣ ଥିଲା ନାହିଁ। ଠିକ୍ ଅଛି, କିନ୍ତୁ ଏହାର କେତୋଟି ବ୍ୟତିକ୍ରମ ମଧ୍ୟ ପଢ଼ିଥିଲୁ ନା ନାହିଁ? କେତୋଟି ମାନେ ଧାତୁ କ'ଣ ଥିଲା, ମାନେ ତାର ତନ୍ୟତା ଗୁଣ ନଥିଲା। ସେମିତି କେତେକ ଅଧାତୁ କ'ଣ ଥିଲା? ତନ୍ୟ ଗୁଣ ଥିଲା। ଠିକ୍ ଅଛି, ଏବେ ମାନେ ସେଇ ଜିନିଷକୁ ଆଧାର କରିକି କେଉଁଟି ଠିକ୍ ହେବ କହ ଏବେ? ମାନେ ସବୁ ଧାତୁ ତନ୍ୟ ହେବ କି ନାହିଁ? ଏହାର କ'ଣ ଅଛି? ବ୍ୟତିକ୍ରମ ଅଛି। ମାନେ ଏଇଟା କ'ଣ ହେବ? ଭୁଲ ହେବ। ସେମିତି ସବୁ ଅଧାତୁ ତନ୍ୟ ହେବ କି ନାହିଁ? କାରଣ କେତେକ ଏମିତି ଧାତୁ ଅଛି, ସେ କ'ଣ କରେ, ମାନେ ତନ୍ୟତା ଗୁଣକୁ ମାନେ ମାନିଥାଏ। ଠିକ୍ ଅଛି, ସେମିତି କ'ଣ ସାଧାରଣତଃ ଧାତୁ ଗୁଡ଼ିକ ତନ୍ୟ, ଏହା ହୋଇପାରେ। ଠିକ୍ ଅଛି, ଆଉ ଗୋଟେ ଦେଖିଦେବା କ'ଣ? କେତେକ ଅଧାତୁ ତନ୍ୟ। କେତେକ ଅଧାତୁ ତନ୍ୟ କି ମାନେ ପ୍ରାୟ ଅଧିକାଂଶ କ'ଣ ମାନେ ତନ୍ୟତା ଗୁଣ ଥାଏ ନାହିଁ, କେତେକ ମାନେ କେତୋଟି ଅଛି। ଠିକ୍ ଅଛି, କିନ୍ତୁ ଏହାକୁ ଯଦି ଆମେ ଦେଖିବା କ'ଣ, ଏଇ ଦୁଇ ଭିତରୁ କେଉଁଟି ମାନେ ଠିକ୍ ହେବ? ଏଇ ଗ ଉକ୍ତିଟି ଠିକ୍ ହେବ। କ'ଣ? ସାଧାରଣତଃ ଧାତୁ ଗୁଡ଼ିକ ତନ୍ୟ ଥାଏ, ମାନେ ତାର ତନ୍ୟ ଗୁଣ ରହିଥାଏ। ଠିକ୍ ଅଛି, ତାପରେ ଦେଖିବା ପ୍ରଶ୍ନ ଆଉ ଗୋଟେ କ'ଣ? କେଉଁ ଉକ୍ତିଟି ଠିକ୍? ଦେଖିବା ଏଇ ଜାଗାରେ କ'ଣ? ସବୁ ଧାତୁ ବିଦ୍ୟୁତ ପରିବାହୀ, ସବୁ ଅଧାତୁ ବିଦ୍ୟୁତ ପରିବାହୀ। ତାପରେ କ'ଣ ଅଛି? ଅଧିକାଂଶ ଧାତୁ ବିଦ୍ୟୁତ ପରିବାହୀ, ଅନେକ ଅଧାତୁ ବିଦ୍ୟୁତ ପରିବାହୀ। ଆଚ୍ଛା, ପରିବାହୀ ମାନେ କ'ଣ ଜାଣିଛ? କ'ଣ ବିଦ୍ୟୁତ ପରିବାହୀ ମାନେ କ'ଣ? ଯେକୌଣସି ମାନେ ଧାତୁ ହଉ କିମ୍ବା ଅଧାତୁ ବା ମୌଳିକ ପଦାର୍ଥରେ କ'ଣ ହେବ, ବିଦ୍ୟୁତ ମାନେ ପ୍ରବାହ ହୋଇପାରିବ ସେଇ ମାନେ ମୌଳିକ ପଦାର୍ଥ ଦେଇକି, ସେଇ ପ୍ରକାରକୁ ଆମେ କ'ଣ ବୋଲି କହିଥାଉ? ବିଦ୍ୟୁତ ପରିବାହୀ ବୋଲି କହିଥାଉ। ମାନେ ଆମେ କ'ଣ ଦେଖିଥିଲେ? ସବୁ ଧାତୁରେ ବିଦ୍ୟୁତ ପରିବାହୀ ହୁଏ କି? ଆମେ ଦେଖିଥିଲେ କ'ଣ, ଏଇ ଯେଉଁ ବିଦ୍ୟୁତ ପରିବାହୀ ମାନେ ଧାତୁମାନଙ୍କରେ ହୋଇଥାଏ। ଆଉ କ'ଣ ଦେଖିଥିଲେ ଆମେ? ଅଧାତୁମାନଙ୍କରେ ହୁଏ ନାହିଁ ବୋଲି ଦେଖିଥିଲୁ। ଠିକ୍ ଅଛି, କିନ୍ତୁ ଏହାର କେତେକ ଆମେ ବ୍ୟତିକ୍ରମ ମଧ୍ୟ ଦେଖିଥିଲୁ ନା ନାହିଁ? ତେଣୁକରି ଆମେ ସବୁ ଧାତୁକୁ ଆମେ କହିପାରିବା ନାହିଁ ବିଦ୍ୟୁତ ପରିବାହୀ ବୋଲି। ସେମିତି ସବୁ ଅଧାତୁକୁ ବିଦ୍ୟୁତ ଅପରିବାହୀ କହିପାରିବା ନାହିଁ। କେତେକ ଧାତୁ ଅଛି ଯେମିତି ଗ୍ରାଫାଇଟ୍, ଯାହା କ'ଣ କରିଥାଏ, ମାନେ ବିଦ୍ୟୁତ ପରିବାହୀ କରିଥାଏ। ସେମିତି ସବୁ ଧାତୁକୁ ବିଦ୍ୟୁତ ପରିବାହୀ କହିପାରିବା ନାହିଁ, କାହିଁକି ନା ଗୋଟିଏ ବିସ୍ମତ ବୋଲି ଅଛି, ସେଇ କ'ଣ ଧାତୁଟି କ'ଣ କରେ? ବିଦ୍ୟୁତ ଅପରିବାହୀ ଅଟେ। ତେଣୁ ଏଇ ଦୁଇଟି କ'ଣ ହେଲା? ଭୁଲ ହେଲା। ଠିକ୍ ଅଛି, ଏଇ ଦୁଇଟି କ'ଣ ହେବ? ଭୁଲ ହେବ। ସେହିପରି ଏଇ ଦୁଇଟି ରହିଲା, ସେ ମଧ୍ୟରୁ କେଉଁଟି ଠିକ୍ ହେବ ଦେଖ। ଅଧିକାଂଶ ଧାତୁ ବିଦ୍ୟୁତ ପରିବାହୀ, ଅନେକ ଅଧାତୁ ବିଦ୍ୟୁତ ପରିବାହୀ। ଏ ଜାଗାରେ ଦେଖ, କେବଳ ଗୋଟିଏ ଅଛି ଯାହା କ'ଣ ବିଦ୍ୟୁତ ପରିବାହୀ, ଯାହା ହେଉଛି କ'ଣ ଗ୍ରାଫାଇଟ୍, ମାନେ କାର୍ବନର ଗୋଟିଏ ରୂପଟିଏ। ଠିକ୍ ଅଛି, ତେଣୁ ଅନେକ ହେବ ନାହିଁ, କେବଳ ଗୋଟିଏ। ତେଣୁ ଏଇ ଯେଉଁ ଗଟି କ'ଣ ହେବ? ଠିକ୍ ହେବ। ଏଇଠି ମଧ୍ୟ କ'ଣ ହେବ? ଭୁଲ ହେବ। ତେଣୁ କେଉଁ ଉକ୍ତିଟି ଠିକ୍ ହେଲା? ଅଧିକାଂଶ ଧାତୁ ବିଦ୍ୟୁତ ପରିବାହୀ ଅଟେ, ଏଇ ଉକ୍ତିଟି ଠିକ୍ ଅଟେ। ସେହି ପ୍ରକାର ଆଉ ଦେଖିବା ପ୍ରଶ୍ନ କ'ଣ ଅଛି। ଏକ୍ସ ଅଧାତୁ ୱାଇ ଧାତୁ ଠାରୁ କମ୍ କ୍ରିୟାଶୀଳ ଏବଂ ୱାଇ ଧାତୁ କ'ଣ ଜେଡ୍ ଧାତୁ ମାନେ ଠାରୁ କମ୍ କ୍ରିୟାଶୀଳ ହୋଇଥିଲେ ନିମ୍ନୋକ୍ତ ମଧ୍ୟରୁ କେଉଁ ଉକ୍ତିଟି ଠିକ୍? ଆଚ୍ଛା, କ୍ରିୟାଶୀଳ ମାନେ କ'ଣ?
କ୍ରିୟାଶୀଳ ମାନେ କ'ଣ କହିପାରିବା? ମାନେ କୌଣସି ବି ଧାତୁ ହେଉ କିମ୍ବା ଅଧାତୁ ହେଉ, ଅନ୍ୟ କୌଣସି ଧାତୁ କିମ୍ବା ଅଧାତୁ ସହିତ ମାନେ ରାସାୟନିକ ପ୍ରତିକ୍ରିୟା କରିଥାଏ, ଠିକ୍ ଅଛି। ସେଇ ପ୍ରତିକ୍ରିୟାରେ ମାନେ କେଉଁଠି ଶୀଘ୍ର କରିଥାଏ, କାହାର ମାନେ ପ୍ରତିକ୍ରିୟା କମ୍ ଥାଏ, କିଏ କେତେକ ମାନେ କରିପାରନ୍ତି ନାହିଁ, ତାକୁ ଆମେ କ'ଣ କହିଥାଉ? ମାନେ କ୍ରିୟାଶୀଳ କହିଥାଉ, ଠିକ୍ ଅଛି। ମାନେ ଏଠାରେ କ'ଣ କୁହାଯାଇଛି? ଏକ୍ସ କ'ଣ ବୋଲି କୁହାଯାଇଛି? ଏକ୍ସ ଅଧାତୁ, ଏଇଟା କ'ଣ ହେବ? ଧାତୁ ହେବ, ଠିକ୍ ଅଛି। ମାନେ ଏକ୍ସ ଧାତୁ କ'ଣ କୁହାଯାଇଛି? ୱାଇ ଧାତୁ ଠାରୁ କମ୍ କ୍ରିୟାଶୀଳ। ମାନେ କେଉଁଠି ଅଧିକ କ୍ରିୟାଶୀଳ ଅଛି? ମାନେ ଏକ୍ସ ଓ ୱାଇ ମଧ୍ୟରେ କିଏ ସବୁଠାରୁ କ୍ରିୟାଶୀଳ ବେଶୀ ଅଛି? ମାନେ ୱାଇ କ୍ରିୟାଶୀଳ, ୱାଇର ଧାତୁର କ୍ରିୟାଶୀଳ ବେଶୀ ଅଛି। ସେହିପରି କ'ଣ କୁହାଯାଇଛି? ୱାଇ ଧାତୁ ଜେଡ୍ ଧାତୁ ଠାରୁ କମ୍ କ୍ରିୟାଶୀଳ। ମାନେ ୱାଇ ଏବଂ ଜେଡ୍ ମଧ୍ୟରେ କାହାର କ୍ରିୟାଶୀଳ ଅଧିକ? ମାନେ କ'ଣ କହିପାରିବା? ୱାଇ ର କ୍ରିୟାଶୀଳତା କାହାଠାରୁ କମ୍? ଜେଡ୍ ଠାରୁ, ମାନେ ଜେଡ୍ ଅଧିକ। ଏଇ ଯେଉଁ ଦୁଇଟି ଯେଉଁ ବାହାରିଲା, ତାକୁ ଯଦି ଆମେ ମିଶାଇବା କ'ଣ ହେବ? ସବୁଠାରୁ କମ୍ କ୍ରିୟାଶୀଳ କିଏ ହେବ? ଏକ୍ସ ହେବ, ଠିକ୍ ଅଛି। ତାଠାରୁ ଟିକିଏ ବେଶୀ କିଏ ହେବ? ୱାଇ। ତାଠାରୁ ବେଶୀ କିଏ ହେବ? ଜେଡ୍। ଏବେ ପଢ଼ିବା କ'ଣ ଦିଆହେଇଛି ଦେଖ, ମାନେ ଅପସନ୍ରେ ଏକ୍ସ ଧାତୁ ୱାଇ ଧାତୁର ଲବଣର ଦ୍ରବଣରୁ ୱାଇ ଧାତୁ ବିସ୍ଥାପିତ କରିପାରିବ ନା କ'ଣ ହେବ? ୱାଇ ଧାତୁ ଜେଡ୍ ଧାତୁ ଲବଣର ଦ୍ରବଣରୁ ମାନେ ଜେଡ୍ ଧାତୁକୁ ବିସ୍ଥାପିତ କରିପାରିବ। ଗରେ କୁହାଯାଇଛି କ'ଣ? ଉଭୟ କ ଏବଂ ଖ ଠିକ୍ ନା ଉଭୟ କ ଓ ଖ ଠିକ୍ ନୁହେଁ? କେଉଁଟି ଠିକ୍ ହେବ ଦେଖ। ମାନେ ଆଚ୍ଛା, ଏଇ ଆମେ କ'ଣ କହିଲେ କ୍ରିୟାଶୀଳ, ଠିକ୍ ଅଛି। ଏଇ ଯେଉଁ କ୍ରିୟାଶୀଳ ଅନୁଯାୟୀ କ'ଣ ହୁଏ? ବିସ୍ଥାପିତ ପ୍ରକ୍ରିୟା କ'ଣ? ତୁମେ ଏହା ପୂର୍ବ ଭିଡ଼ିଓରେ ଯଦି ଦେଖିବ ଭଲରେ ବୁଝିପାରିବ, ଠିକ୍ ଅଛି। କ'ଣ ହୁଏ? ଅଧିକ କ୍ରିୟାଶୀଳ ଧାତୁ କମ୍ ପ୍ରତିକ୍ରିୟାଶୀଳ ଧାତୁର ତାର କ'ଣ ଲବଣର ଦ୍ରବଣରୁ ସେହି ଧାତୁକୁ କ'ଣ କରିଥାଏ? ବିସ୍ଥାପିତ କରି ନିଜେ ସେହି ସ୍ଥାନ ଅଧିକାର କରିଥାଏ, ଠିକ୍ ଅଛି। ଯାହାଫଳରେ କ'ଣ ହୁଏ? ନୂତନ ଲବଣ ଓ ନୂତନ ଧାତୁର ସୃଷ୍ଟି ହୋଇଥାଏ। ଏହା ହେଉଛି କ'ଣ? ଏଇ ମାନେ ବିସ୍ଥାପିତ ଏହାକୁ କୁହାଯାଇଥାଏ। ମାନେ ଏକ୍ସଟି କ'ଣ ଅଛି? କମ୍ ପ୍ରତିକ୍ରିୟାଶୀଳ, ୱାଇ ବେଶୀ। ତ ଏକ୍ସଟି ୱାଇ ଧାତୁର ଲବଣରୁ କ'ଣ ବିସ୍ଥାପିତ କରିପାରିବ କି ନାହିଁ? ସେମିତି ୱାଇ ଧାତୁ ଜେଡ୍ ମାନେ ଧାତୁ ଠାରୁ କ'ଣ ଅଛି? କମ୍ ପ୍ରତିକ୍ରିୟାଶୀଳ। ତେଣୁ ଏହା ମଧ୍ୟ କ'ଣ ହେବ? ଭୁଲ ହେବ। କ'ଣ? ୱାଇ ଧାତୁ ଜେଡ୍ ଧାତୁର ଲବଣରୁ ମାନେ ଦ୍ରବଣରୁ ଧାତୁକୁ ବିସ୍ଥାପିତ କରିପାରିବ ନାହିଁ। ତେଣୁ କ'ଣ ଗ କ କ ମାନେ ଯେଉଁ ଅପସନ୍ ଅଛି ଏଇଟା କ'ଣ ହେବ? ଭୁଲ ହେବ। ମାନେ ଶେଷଟି କ'ଣ ହେବ? ଠିକ୍ ହେବ, କାହିଁକି ନା ଉଭୟ କ ଏବଂ ଖ ଠିକ୍ ନୁହେଁ। ବୁଝିହେଲା? ଏଇଠି କ'ଣ ବିସ୍ଥାପିତ ପ୍ରକ୍ରିୟାକୁ ନେଇକି କରାହେଇଛି। ତାପରେ ଦେଖିବା ଗୋଟେ ପ୍ରଶ୍ନ କ'ଣ ଆମର, କେଉଁଟି ମାନେ ପ୍ରକୃତିରେ ଉପଲବ୍ଧ ନୁହେଁ? ପ୍ରକୃତିରେ ଆମେ ବିଭିନ୍ନ ପ୍ରକାର କ'ଣ ଯୌଗିକ ମୌଳିକ ପଦାର୍ଥ ଗୁଡ଼ାକ ପାଇଥାଉ ନା ନାହିଁ? ସେହି ପ୍ରକାର କ'ଣ ଧାତୁ ଗୋଟିଏ କ'ଣ ମୌଳିକ ପଦାର୍ଥ ଯାହା ପ୍ରକୃତିରେ ମିଳିଥାଏ। ଅଧାତୁ ମଧ୍ୟ କ'ଣ ଗୋଟିଏ ମୌଳିକ ପଦାର୍ଥ ଯାହା ମିଳିଥାଏ, ଠିକ୍ ଅଛି। ସେମିତି ଉପଧାତୁ ମଧ୍ୟ ଗୋଟିଏ କ'ଣ ମୌଳିକ ପଦାର୍ଥ ଯାହା ମିଳିଥାଏ ଆମକୁ ପ୍ରକୃତିରୁ। କିନ୍ତୁ ମିଶ୍ର ଧାତୁ ଗୋଟିଏ କ'ଣ ଏମିତି ପଦାର୍ଥ ଯାହା ମାନେ ଧାତୁ ଏବଂ ଅଧାତୁ, ଠିକ୍ ଅଛି, ତାକୁ କ'ଣ କରନ୍ତି? ବିଭିନ୍ନ ଅନୁପାତରେ ମିଶାଇକି ମାନେ ମିଶ୍ର ଧାତୁ ତିଆରି କରାଯାଇଥାଏ। ମାନେ ଏହା ପ୍ରକୃତିରେ ଉପଲବ୍ଧ ନୁହେଁ। ବୁଝିହେଲା? ତାପରେ ଆଉ ଗୋଟେ ପ୍ରଶ୍ନ ଦେଖିବା କ'ଣ, ନିମ୍ନୋକ୍ତ ମାନେ ପ୍ରତ୍ୟେକ ଗୋଟିଏ ମାନେ ତାର ଉଦାହରଣ ଦେବା, ଠିକ୍ ଅଛି। କ'ଣ ଅତ୍ୟନ୍ତ କ୍ରିୟାଶୀଳ ଧାତୁ, ମାନେ କେଉଁ ମାନେ ଧାତୁ ସବୁଠାରୁ ମାନେ ବେଶୀ ପ୍ରତିକ୍ରିୟାରେ ମାନେ ଭାଗ ନେଇଥାଏ, ବେଶୀ ପ୍ରତିକ୍ରିୟାଶୀଳ, ତାହା ହେଉଛି କ'ଣ? ପୋଟାସିୟମ୍, ଠିକ୍ ଅଛି। କ'ଣ? ପୋଟାସିୟମ୍। ଏହା ହେଉଛି କ'ଣ ଧାତୁ ମଧ୍ୟରୁ ମାନେ ଅତ୍ୟନ୍ତ କ୍ରିୟାଶୀଳ ଧାତୁ। ସେମିତି କ'ଣ ଅତ୍ୟନ୍ତ କ୍ରିୟାଶୀଳ ଅଧାତୁ କେଉଁଟି? ତାହା ହେଉଛି କ'ଣ? ଫ୍ଲୋରିନ୍, ଠିକ୍ ଅଛି। ଏଇ ଫ୍ଲୋରିନ୍ ଗୋଟିଏ କ'ଣ ଅଧାତୁ ଯାହା କ'ଣ ଅତ୍ୟନ୍ତ କ୍ରିୟାଶୀଳ ଅଧାତୁ। ସେମିତି ତରଳ ଅବସ୍ଥାରେ ଉପଲବ୍ଧ ଧାତୁ କ'ଣ? ଏହା ସମସ୍ତେ ଜାଣୁଥିବ। କ'ଣ ତରଳ ଅବସ୍ଥାରେ କେଉଁ ଧାତୁଟି ରହିଥାଏ? ପାରଦ ବା କ'ଣ ତାହାକୁ ଆମେ କହିଥାଉ ମର୍କ୍ୟୁରି ବୋଲି କହିଥାଉ, ଠିକ୍ ଅଛି। ଏଇଟା ହେଲା କ'ଣ ଗୋଟିଏ ମାନେ ଧାତୁ ଥିବ କିନ୍ତୁ ତରଳ ଅବସ୍ଥାରେ ମିଳିଥାଏ। ସେମିତି ତରଳ ଅବସ୍ଥାରେ ଥାଇ ମାନେ ଅଧାତୁ କେଉଁଟି? ତାହା ହେଉଛି କ'ଣ? ଏହା ମଧ୍ୟ ତୁମେ ଜାଣିଛ, କ'ଣ ସେଇଠି? ବ୍ରୋମିନ୍, ଠିକ୍ ଅଛି। ସେଇ ପ୍ରକାର ଆଉ କ'ଣ ଅଛି ଦେଖ, ଉପଧାତୁ। ଉପଧାତୁର ଗୋଟିଏ ଉଦାହରଣ ଦିଅ। ଆଚ୍ଛା, ଉପଧାତୁ ମାନେ କ'ଣ ଅଛି ମନେ ଅଛି ନା ନାହିଁ? କ'ଣ ସେଇଟା ହେଉଛି କ'ଣ ଧାତୁ ଏବଂ ଅଧାତୁର ମାନେ ଯେଉଁ ଗୁଣ ଥାଏ, ମାନେ ଉଭୟଙ୍କର ଗୁଣ ଯେଉଁଥିରେ ମାନେ ଦେଖାଯାଏ ଯେଉଁ ମୌଳିକ ପଦାର୍ଥରେ, ତାକୁ ଆମେ ଉପଧାତୁ ବୋଲି କହିଥାଉ। ସେମିତି ମୌଳିକର ନାମ କ'ଣ? ଗୋଟିଏ ହେଉଛି କ'ଣ ବୋରନ୍। ଏଥିରେ କ'ଣ ହୁଏ? ଉଭୟ ମାନେ କ'ଣ କହନ୍ତି?
ଧାତୁ ଏବଂ ଅଧାତୁର ଏଥିରେ ଗୁଣ ଦେଖାଯାଇଥାଏ। ସେମିତି ଆହୁରି ମଧ୍ୟ ଅଛି, ଠିକ୍ ଅଛି। ସେମିତି ଲୁହା ଥିବା ଏଲୟ। ଏଲୟ ମାନେ କ'ଣ? ଏଲୟ ମାନେ ହେଉଛି କ'ଣ? ମିଶ୍ର ଧାତୁ, ଠିକ୍ ଅଛି। ମିଶ୍ର ଧାତୁରେ କ'ଣ ହୁଏ? ମାନେ ବିଭିନ୍ନ ମାନେ ଧାତୁ ଏବଂ ଅଧାତୁକୁ ବିଭିନ୍ନ ଅନୁପାତରେ କ'ଣ କରନ୍ତି? ମିଶାନ୍ତି ଏବଂ ଗୋଟିଏ ନୂଆ ମାନେ ଆମେ ମୌଳିକ କହିପାରିବା ନାହିଁ, ଠିକ୍ ଅଛି, ଏଲୟ ତିଆରି କରନ୍ତି, ଠିକ୍ ଅଛି। ମାନେ ମିଶ୍ର ଧାତୁ ତିଆରି କରନ୍ତି, ଯାହା କ'ଣ ହୁଏ, ଆମ ବିଭିନ୍ନ ବ୍ୟବହାର କାମରେ ଆସିଥାଏ। ସେମିତି ଲୁହା ଥିବା ଏକ ଏଲୟ ହେଉଛି କ'ଣ? ଷ୍ଟିଲ୍। ତୁମେ ବ୍ୟବହାର କରିଥାଅ ନା ନାହିଁ ଷ୍ଟିଲ୍? ସେଥିରେ କ'ଣ ହୁଏ? କାର୍ବନ ଏବଂ କ'ଣ କରାଯାଏ ସେଥିରେ? ଆଇରନ୍। କାର୍ବନ ମାନେ କ'ଣ? ଅଙ୍ଗାରକ। ଆଇରନ୍ ମାନେ କ'ଣ? ଲୌହ, ଠିକ୍ ଅଛି। ତାକୁ କ'ଣ କରନ୍ତି? ଗୋଟିଏ ଅନୁପାତରେ ମିଶାନ୍ତି ଏବଂ ଏଲୟ ତିଆରି ବା ମିଶ୍ର ଧାତୁ ତିଆରି କରନ୍ତି। ସେହିପରି ଲୁହା ନଥିବା ଗୋଟିଏ ଏଲୟର ନାମ କ'ଣ? ଲୁହା ନଥିବା ମାନେ ସେଥିରେ ଏମିତି ମାନେ ଲୁହାକୁ ସେଥିରେ ମିଶାଯାଇ ନଥିବ, ସେହି ପ୍ରକାର ହେଉଛି ଗୋଟିଏ କ'ଣ? କଂସା, ଠିକ୍ ଅଛି। କଂସା ଜିନିଷ ତୁମେ ବ୍ୟବହାର କର ନା ନାହିଁ? ସେଥିରେ କ'ଣ ହୁଏ? ଟିଣ ଏବଂ ସେଥିରେ ମାନେ ତମ୍ବା, ଠିକ୍ ଅଛି, ତମ୍ବାକୁ ସେଥିରେ କ'ଣ କରାଯାଏ? ବ୍ୟବହାର କରାଯାଇଥାଏ। ସେହିପରି କୃତ୍ରିମ ମୌଳିକର ଗୋଟିଏ ଉଦାହରଣ କହ। କୃତ୍ରିମ ମୌଳିକ ମାନେ କ'ଣ? ଯାହା ପ୍ରକୃତିରେ ମାନେ ନ ମିଳିକି ତାକୁ ମାନେ କ'ଣ ମନୁଷ୍ୟ ତିଆରି କରିଥିବ, ସେହି ପ୍ରକାର ମୌଳିକର ନାମ କ'ଣ? ଆଷ୍ଟାଟାଇନ୍। ଗୋଟେ ହେଉଛି କ'ଣ? ଆଷ୍ଟାଟାଇନ୍। ଏଇ ଗୋଟେ ମୌଳିକ ହେଉଛି ଯାହା। ସେମିତି ଆହୁରି ମଧ୍ୟ ଅଛି, ଠିକ୍ ଅଛି, ପୋଲୋନିୟମ, ସେମିତି ଆହୁରି ଅଛି ଯାହା ଗୋଟେ କ'ଣ କୃତ୍ରିମ ମୌଳିକ। ସେମିତି କ'ଣ ଆଉ ଗୋଟେ ଅଛି? ମୁକ୍ତ ଅବସ୍ଥାରେ ପ୍ରକୃତିରେ ଉପଲବ୍ଧ ମୌଳିକ, ମାନେ ଯାହା କ'ଣ ହେଉଥିବ, ମୁକ୍ତ ମାନେ ଅବସ୍ଥାରେ ମିଳୁଥିବ, ଯେମିତି ସୁନା, ରୂପା, ଆଇରନ୍ ଯେଉଁ ମାନେ ଲୌହ କହୁଛି, ସେସବୁ କ'ଣ ହୁଅନ୍ତି? ମାନେ ଗୋଟିଏ ମାନେ ଓର୍ କୁହନ୍ତି, ଠିକ୍ ଅଛି। ମାନେ ସେମାନେ ଗୋଟିଏ ମାନେ ପଥର ଭଳି, ସେଥିରେ କ'ଣ ସେ ସେମିତି ବିଭିନ୍ନ ମୌଳିକ ପଦାର୍ଥ ସେଥିରେ ମିଶିକି ଥାନ୍ତି, ଠିକ୍ ଅଛି। ପ୍ରକୃତିରେ ସେମିତି ବିଭିନ୍ନ ସେମିତି ମୌଳିକ ପଦାର୍ଥ ଅଛି ଯାହା ସେମିତି ଓର୍ ହିସାବରେ ମିଳନ୍ତି ଏବଂ ତାକୁ ନିଷ୍କାସନ କରାଯାଏ, ମାନେ ସେଥିରୁ ସବୁ ମୌଳିକ ଗୁଡ଼ାକ ଅଲଗା ଅଲଗା କରାଯାଏ। କିନ୍ତୁ କେତେକ ସେମିତି ମୁକ୍ତ ଅବସ୍ଥାରେ ମଧ୍ୟ ମିଳନ୍ତି ପ୍ରକୃତିରେ, ତାହା ହେଉଛି କ'ଣ? ଅକ୍ସିଜେନ୍, କାର୍ବନ। ତାହା କ'ଣ ହୁଏ? ବାୟୁମଣ୍ଡଳରେ ମାନେ ସେମାନେ ମୁକ୍ତ ଭାବରେ ମିଳିଥାନ୍ତି ବା ଥାନ୍ତି। ଏଇଟା ହେଲା କ'ଣ ପ୍ରତ୍ୟେକର ଗୋଟିଏ ଗୋଟିଏ ଉଦାହରଣ। ତାପରେ ଦେଖିବା କ'ଣ? ତଳ ଉକ୍ତି ଗୁଡ଼ିକରେ ଶୂନ୍ୟସ୍ଥାନ ପୂରଣ କରି ବାକ୍ୟଟିକୁ କ'ଣ କରିବ? ଖାତାରେ ଲେଖିବ, ଠିକ୍ ଅଛି। କ'ଣ ଧାତୁ ସହିତ ଅକ୍ସିଜେନ୍ କ'ଣ କରିବେ? ରାସାୟନିକ ପ୍ରତିକ୍ରିୟା ଘଟାଇ କ'ଣ ମିଳିଥାଏ? ଧାତୁ ଓ ଅକ୍ସିଜେନ୍ ମିଳିଲେ ସେ ଜାଗାରେ ମାନେ ଏ ସ୍ଥାନରେ କ'ଣ ହେବ? ଯେଉଁ ଧାତୁ ଏବଂ ଅକ୍ସିଜେନ୍ ମାନେ ପ୍ରତିକ୍ରିୟା ଘଟିକି ଯେଉଁ ମାନେ ପଦାର୍ଥ ମିଳିବ, ତାକୁ ଆମେ କ'ଣ କହିବା? ମାନେ ଧାତବ ଅକ୍ସାଇଡ଼। ମାନେ ଏ ସ୍ଥାନରେ କ'ଣ ହେବ? ଧାତବ ଅକ୍ସାଇଡ଼। ଏବେ ଏଇ ଏ ମାନେ ଯେଉଁ ଧାତବ ଅକ୍ସାଇଡ଼ ମିଳିଲା, ତାକୁ ଜଳ ସହିତ ପ୍ରତିକ୍ରିୟା କରାଇଲେ କ'ଣ ମିଳିବ? ଧାତବ ହାଇଡ୍ରୋକ୍ସାଇଡ଼ ମିଳିଥାଏ। ମାନେ ପି ସ୍ଥାନରେ କ'ଣ ହେବ? ଧାତବ ହାଇଡ୍ରୋକ୍ସାଇଡ଼, ଠିକ୍ ଅଛି। ଏଇ ଧାତବ ହାଇଡ୍ରୋକ୍ସାଇଡ଼କୁ ଯେତେବେଳେ କ'ଣ କରିଥାଉ, ମାନେ ଲିଟମସ୍ ପେପର ସେଥିରେ ପକାଇଥାଉ, କ'ଣ ହୋଇଥାଏ? କେଉଁ ମାନେ ପି ମାନେ କ'ଣ ସେଥିରେ ଧାତବ ହାଇଡ୍ରୋକ୍ସାଇଡ଼ରେ କେଉଁ ପ୍ରକାର ଲିଟମସ୍କୁ ଆମେ ପକାଇବା, ମାନେ ସେଇ ଲିଟମସ୍ଟି କେଉଁ ରଙ୍ଗରେ ମାନେ ପରିଣତ ହେବ? ଯେତେବେଳେ ଆମେ କ'ଣ କରିଥାଉ, ଲାଲ ଲିଟମସ୍ ସେଥିରେ ପକାଇଥାଉ, ତାହା କ'ଣ ହୋଇଥାଏ? ନୀଳ ରଙ୍ଗର ହୋଇଥାଏ। ମାନେ କ'ଣ ସୂଚିତ ହେଲା? ଏଇ ଯେଉଁ ଧାତବ ହାଇଡ୍ରୋକ୍ସାଇଡ଼ ବାହାରିଲା, ସେଇଠି କ'ଣ ଥାଏ? କ୍ଷାରୀୟ ମାନେ ଦ୍ରବଣ ଗୋଟିଏ ଥାଏ। ସେହି ପ୍ରକାର କ'ଣ ଅଧାତୁ ସହିତ ଅକ୍ସିଜେନ୍ ମିଶିଲେ କ'ଣ ମିଳିଥାଏ ବା ବି ସ୍ଥାନରେ କ'ଣ ରହିବ ଲେଖ। ବିରେ ହେବ କ'ଣ? ଅଧାତବ ଅକ୍ସାଇଡ଼ ମିଳିବ। ଏଇ ଅଧାତବ ଅକ୍ସାଇଡ଼କୁ ଆମେ କ'ଣ କରିବା? ଜଳ ସହିତ ପ୍ରତିକ୍ରିୟା କରାଇଲେ କ'ଣ ମିଳିଥାଏ? ଅମ୍ଳୀୟ ଦ୍ରବଣ ମିଳିଥାଏ, ଠିକ୍ ଅଛି। ଅମ୍ଳୀୟ ଦ୍ରବଣ କ'ଣ କରିବ? ଯେତେବେଳେ ସେଥିରେ ଲିଟମସ୍ ପେପର ଆମେ ପକାଇବା, କେଉଁ ପ୍ରକାର ନୀଳ ଲିଟମସ୍ ଯେତେବେଳେ ପକାଇବା, କେଉଁ ମାନେ କେଉଁ ରଙ୍ଗରେ ପରିଣତ ହେବ? ତାହା ଲାଲ ଲିଟମସ୍ରେ ପରିଣତ ହେବ। ମାନେ ଏହା ଗୋଟିଏ ଅମ୍ଳୀୟ ଦ୍ରବଣଟି ସୃଷ୍ଟି ହୋଇଥାଏ। ସେହିପରି Fe ଓ O2 ମିଶିଲେ କ'ଣ ହେବ? ମାନେ ଏଇ ସି ସ୍ଥାନରେ କ'ଣ ରହିବ? Fe ମାନେ କ'ଣ? ଆଇରନ୍ ଏବଂ O2 ମାନେ କ'ଣ? ଅକ୍ସିଜେନ୍ ମିଶିଲେ କ'ଣ ହେବ? ମାନେ ଏଇ ପୂର୍ବରୁ ଯେଉଁ କହିଲେ, ତାକୁ ତୁମେ ଦେଖିକି ଜାଣିପାରିବ କ'ଣ Fe ଗୋଟିଏ କ'ଣ ଧାତୁ, ଠିକ୍ ଅଛି। ଧାତୁ ଯେତେବେଳେ ଅକ୍ସିଜେନ୍ ସହିତ ମିଶିଲେ କ'ଣ ହୁଏ? ଯେଉଁ ଧାତୁ ଥାଏ ସେଇ ଧାତୁ ସହିତ କ'ଣ କରେ? ତା'ର ଅକ୍ସାଇଡ଼ ମିଳିଥାଏ। ମାନେ କ'ଣ ହେବ? Fe2O3 ମିଳିଥାଏ, ବୁଝିହେଲା? ମାନେ ଏହା ହେଲା କ'ଣ? ମାନେ ଆଇରନ୍ର ବା ଲୌହର ଅକ୍ସାଇଡ଼ ମିଳିଥାଏ। ସେଇ ପ୍ରକାର C plus H2 ମାନେ କ'ଣ? ସି ସ୍ଥାନରେ କ'ଣ ରହିବ? ଏଇ କ'ଣ ଆଇରନ୍ ଅକ୍ସାଇଡ଼ ରହିବ। ତାକୁ ଯଦି ଜଳ ସହିତ ଆମେ କ'ଣ କରିବ, ପ୍ରତିକ୍ରିୟା କରାଇଲେ କ'ଣ ମିଳିବ? ମାନେ ଆର୍ ସ୍ଥାନରେ କ'ଣ ରହିବ?
ଏଇ ମାନେ ଯେଉଁ ଆଇରନ୍ର ଯେଉଁ ଅକ୍ସାଇଡ଼୍ ବାହାରିଲା, H2 ସହିତ କରାଇଲେ କ'ଣ ହେବ? ସେଇ ଧାତବର ହାଇଡ୍ରୋକ୍ସାଇଡ଼୍ ବାହାରିବ, ମାନେ FeOH whole 3 ବାହାରିବ। ବୁଝିହେଲା? ଏଇଠି ହେଲା କ'ଣ ମାନେ ଧାତବରୁ ତିଆରି କ'ଣ ଗୋଟିଏ ହାଇଡ୍ରୋକ୍ସାଇଡ଼୍, ମାନେ Fe hydroxide, ଠିକ୍ ଅଛି। ସେମିତି ଆଉ ଗୋଟେ ଏଇଟା ଦିଆହେଇଛି କ'ଣ ଧାତୁ Mg ମାନେ ମ୍ୟାଗ୍ନେସିୟମ୍, ଠିକ୍ ଅଛି, O2 ବା ଅକ୍ସିଜେନ୍ ସହିତ କରିଲେ ମାନେ ପ୍ରତିକ୍ରିୟା କରିଲେ କ'ଣ ମିଳିବ? MgO ମିଳିବ ବା ମ୍ୟାଗ୍ନେସିୟମର ଅକ୍ସାଇଡ଼୍ ମିଳିବ, ଠିକ୍ ଅଛି। ଏଇଟା ହେଲା କ'ଣ ମ୍ୟାଗ୍ନେସିୟମର ଅକ୍ସାଇଡ଼୍ ମାନେ ତିଆରି ହେଲା, ମାନେ ଏଇ ଧାତୁରୁ କ'ଣ ହେଲା ଗୋଟିଏ ଧାତବ ଅକ୍ସାଇଡ଼୍ ମିଳିଲା। ସେଇ MgO ବା ମ୍ୟାଗ୍ନେସିୟମ୍ ଅକ୍ସାଇଡ଼୍କୁ କ'ଣ କରିବ? ଯେତେବେଳେ H2O ସହିତ ଯଦି ଆମେ ପ୍ରତିକ୍ରିୟା କରାଇଲେ ଏ ସ୍ଥାନରେ କ'ଣ ହେବ? Mg କ'ଣ ହେବ? ଏହାର ହାଇଡ୍ରୋକ୍ସାଇଡ଼୍ ମିଳିବ ନା ନାହିଁ? ମାନେ MgOH whole 2, ଠିକ୍ ଅଛି। ଏଇଟା ହେଲା କ'ଣ ଏହାର ଉତ୍ତର। ତାପରେ ଦେଖିବା କ'ଣ ଧାତୁ ଅଧାତୁ ମଧ୍ୟରେ ଚାରୋଟି ଭୌତିକ ପ୍ରକୃତି ଭିତ୍ତିକ ପାର୍ଥକ୍ୟ। ଧାତୁ ଏବଂ ଅଧାତୁ। ଧାତୁର କେଉଁ ସବୁ ଗୁଣ ଥାଏ ଜାଣିଛୁ ନା ନାହିଁ? ତନ୍ୟତା ଗୁଣ ଥାଏ। ତନ୍ୟତା ମାନେ କ'ଣ? କୌଣସି ବି ଧାତୁକୁ ମାନେ ଆମେ ତାର ରୂପରେ ପରିଣତ କରିପାରିବା, ଅଧାତୁରେ ସେମିତି ଗୁଣ ଥାଏ ନାହିଁ, ଠିକ୍ ଅଛି। ସେମିତି ନମନୀୟତା ଗୁଣ ମାନେ କ'ଣ? ଆମେ କୌଣସି ବି ଧାତୁକୁ ଆମେ ଗୋଟିଏ ଚଦରରେ ମାନେ ପରିଣତ କରିପାରିବା, ଠିକ୍ ଅଛି। ସମ୍ପ୍ରସାରଣ ଯେଉଁ ଗୁଣ ଥାଏ ତାକୁ ଆମେ କ'ଣ ବୋଲି କହିଥାଉ? ନମନୀୟତା ଗୁଣ, ଯାହା ଧାତୁରେ ଥାଏ ଏବଂ କ'ଣ ଅଧାତୁରେ ଥାଏ ନାହିଁ। ଏହାର ମଧ୍ୟ କେତେକ ବ୍ୟତିକ୍ରମ ଥାଏ, ଯାହା ମୁଁ କହିସାରିଛି, ଠିକ୍ ଅଛି। ଧାତୁ କ'ଣ ତାପ ପରିବାହୀ, ମାନେ ଏଥିରେ ତାପ ମାନେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ମାନେ ପ୍ରବାହ ହୋଇଥାଏ, ଠିକ୍ ଅଛି। ସେମିତି ଏ ଅଧାତୁ କ'ଣ ଗୋଟିଏ ତାପ ପରିବାହୀ ନୁହେଁ। ବିଦ୍ୟୁତ ପରିବାହୀ, ଏହା ପୂର୍ବରୁ ମଧ୍ୟ କହିଛି। ବିଦ୍ୟୁତ ପରିବାହୀ ମାନେ କ'ଣ? ଅଧାତୁ ଗୋଟିଏ ବିଦ୍ୟୁତ ପରିବାହୀ ନୁହେଁ। ଏଇଟା ହେଲା ତୁମମାନଙ୍କ ପାଇଁ କିଛି ପ୍ରଶ୍ନ, ମାନେ କ'ଣ ଧାତୁ ଅଧାତୁ ମଧ୍ୟରେ ତିନୋଟି ରାସାୟନିକ ପ୍ରକୃତି ଭିତ୍ତିକ ମାନେ କ'ଣ ପାର୍ଥକ୍ୟ ଲେଖିବ। ଏହା ତୁମେ ନିଜେ ଚେଷ୍ଟା କରିବ, ଠିକ୍ ଅଛି। ମିଶ୍ର ଧାତୁ ଗୁଡ଼ିକର ବିଶେଷତ୍ୱ କ'ଣ ଉଦାହରଣ ଦେଇ ଆଲୋଚନା କରିବ। ଏଇ ସେସନ୍ଟି ସରିଲା, ଠିକ୍ ଅଛି। Thanks for watching. Please like, share and subscribe the channel. ଧନ୍ୟବାଦ, ଧନ୍ୟବାଦ।